ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶ୍ରାବଣକୁ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ତେବେ 1 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। 30 ତାରିଖରେ ଆଣ୍ଡାମାନ ସାଗରରେ ନୂଆ ଘୂର୍ଣ୍ଣିବଳୟ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଅଛି। ପୁଣି ଲଘୁଚାପ 1 ତାରିଖରୁ ଆସୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ଆଶଙ୍କା, ପ୍ରସ୍ତୁତ ରୁହ, 17 ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 3 ଜିଲ୍ଲା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ବିଶେଷ ପ୍ରଭାବିତ ହେବା ଆଶଙ୍କା ରହୁଛି। ସେହିପରି 14 ଜିଲ୍ଲା ଯଥା ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,15,480 ଟଙ୍କା ରହିଛି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି। ସେହିପରି 22 କ୍ୟାରେଟ ସୁନାର ଦର 1,05,850 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,15,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,05,850 ଟଙ୍କା ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଅପରେସନ ସିନ୍ଦୁର ସମୟରେ ଆତଙ୍କବାଦୀ ଆଡ଼ା ଧ୍ୱଂସ ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦ ସେମାନଙ୍କର ଆଡ୍ଡା ସ୍ଥାନାନ୍ତରିତ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଅଭିଯୋଗ କରିପାରିବେ କନ୍ଧମାଳବାସୀ, ଯିବା ପାଇଁ ପଡ଼ିବ ନାହିଁ ପୋଲିସ ଷ୍ଟେସନ। ଲୋକଙ୍କ ସୁରକ୍ଷା ଏବଂ ତୁରନ୍ତ ସେବା ପହଞ୍ଚାଇବା ପାଇଁ କନ୍ଧମାଳ ପୋଲିସ ଆରମ୍ଭ କରିଛି ମୋବାଇଲ ସେବା ସାଥୀ ଆପ୍। ଏହି ସାଥୀ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର କୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ଦଶହରା ଭେଟିଦେଲେ ମୋହନ ସରକାର। କର୍ମଚାରୀଙ୍କ ପାଇଁ ଖୁସି ଖବର କହିଲେ ନ ସରେ। ବଡ଼ ତେବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମ ପିଏସ୍ୟୁର କର୍ମଚାରୀଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧି ଅନୁମୋଦନ କରିଥିବା ଜଣାପଡ଼ୁଅଛି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେବ, ଯାହା ଓଡ଼ିଶା ସେହିପରି ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ଦରମା ଭତ୍ତା ଡିଏ 53%ରୁ ଏବେ ସେହିପରି 55%କୁ ବୃଦ୍ଧି କରିବା। ସେହିପରି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ ବୋଲି ଏବେ ଜଣାପଡ଼ିଅଛି, ଯାହାଫଳରେ ଏବେ ପଛିଲା ଭାବେ ଜାନୁଆରୀ 1 ତାରିଖରୁ 2025ରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ହାତରେ ତେବେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ତେବେ ନଦୀମ 10ଟି ବନ୍ଧୁକ ସହିତ ଗୁଳି ଜବତ ସମୟରେ ବଡ଼ ଧରଣର ଅପରାଧ ପାଇଁ ହେଉଥିଲା ଷଡ଼ଯନ୍ତ୍ର। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହେଉଥାନ୍ତା, ହେଲେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି ବନ୍ଧୁକ ବେପାରୀ। ଜଗତସିଂହପୁର ଜିଲ୍ଲାର ନଦୀମଠାରୁ ଜବତ ହୋଇଛି 10ଟି ବନ୍ଧୁକ ଏବଂ କିଛି ଅପୁଠା ଗୁଳି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ିରେ ଆଉ ଯିବେନି ସରକାରୀ ବାବୁ, କାରଣ ପୁରୁଣା ଗାଡ଼ି ସ୍କ୍ରାପିଂ ହେବ। ରାଜ୍ୟ ସରକାରଙ୍କ ଅଧୀନରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଅଛି, ସେଗୁଡ଼ିକ ଅକ୍ଟୋବର 15 ସୁଦ୍ଧା ସ୍କ୍ରାପିଂ କରାଯିବ। ତେବେ ବାହନ ତଥ୍ୟ ଅନୁଯାୟୀ ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ତେବେ 6242 41ଟି ତେବେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଥିବାବେଳେ ସେଗୁଡ଼ିକକୁ ନିକଟସ୍ଥ ପଞ୍ଜୀକୃତ ଗାଡ଼ି ଏବଂ ସ୍କ୍ରାପିଂ ସୁବିଧା କେନ୍ଦ୍ରକୁ ନେଇ ତୁରନ୍ତ ସ୍କ୍ରାପିଂ କରିବା ପାଇଁ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଦି କଲେ ବଡ଼ ଘୋଷଣା। ଓଡ଼ିଶା ପାଇଁ ହାତ ଖୋଲିଦେଲେ ମୋଦି, କଲେ ସବୁଠାରୁ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି ମୋଦି।
ଝାରସୁଗୁଡ଼ା ସ୍ଥିତ ଅମରାପାଲି ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି। ତେବେ 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଛି। ସାରା ଦେଶରେ 97 ତେବେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହେବ। ସେହିପରି ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ସେହିପରି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ସମ୍ବଲପୁର ସିଟି ଏବଂ ସରଳା ମଧ୍ୟରେ ରେଳ ସେହିପରି ଫ୍ଲାଇଓଭର ପାଇଁ ଭିତ୍ତିପ୍ରସ୍ତାବର ସ୍ଥାପନ କରାଯାଇଛି। ସେହିପରି କୋରାପୁଟ ସେହିପରି ବାଇଗୁଡ଼ା ରେଳ ଲାଇନ ଏବଂ ସେହିପରି ମାନାବର କୋରାପୁଟ ଗୋରାପୁର ରେଳ ଲାଇନରେ ଦୋହରୀକରଣକୁ ଲୋକାର୍ପଣ କରାଯାଇଛି। ସେହିପରି ଭୁବନେଶ୍ୱରରେ ସେମିକଣ୍ଡକ୍ଟର ଏବଂ ESDTM ପ୍ରକଳ୍ପ ପ୍ରତିଷ୍ଠା ଶିଳାନ୍ୟାସ କରିଛନ୍ତି ମୋଦି। ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଥିବା ମୋଦି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଦିଗକୁ ଗତି କରି 27 ତାରିଖ ଶନିବାର ସକାଳେ ପୁରୀ ଏବଂ ସେହିପରି କଳିଙ୍ଗପଟ୍ଟନମ ମଧ୍ୟରେ ଗୋପାଳପୁର ନିକଟ ଦେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଥିଲା। ତେବେ ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିବା ସହିତ ମଝିରେ ମଝିରେ 60 କିମି ବେଗରେ ଝଟକା ପବନ ମଧ୍ୟ ବହିବ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆଜି 28 ତାରିଖରେ ମଧ୍ୟ ଅବପାତର ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବା ପରେ ରାଜ୍ୟରେ ବର୍ଷାର ବିସ୍ତୃତି କମିବ। ତେବେ ଏହା ସତ୍ତ୍ୱେ 12 ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଉତ୍ତର ଏବଂ କେନ୍ଦ୍ରୀୟ ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କତା ଜାରି ହୋଇଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ 29 ତାରିଖରୁ ରାଜ୍ୟରେ ବର୍ଷା କମିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 85 ବର୍ଷ ପରେ ବିହାରରେ କଂଗ୍ରେସର କାର୍ଯ୍ୟକାରିଣୀ। 1940ରେ ତେବେ ସଦାକତ ଆଶ୍ରମରେ ବାପୁ କରିଥିଲେ ବୈଠକ। 2025ରେ ପୁଣି ବୈଠକ କଲେ ରାହୁଲ ଗାନ୍ଧୀ। 85 ବର୍ଷ ପରେ ଜାତୀୟ କଂଗ୍ରେସ ବିହାରର ସଦାକତ ଆଶ୍ରମରେ ଦଳର କାର୍ଯ୍ୟକାରିଣୀ ବୈଠକ କରିଛନ୍ତି। ତେବେ କଂଗ୍ରେସ ଏକ ଜାତୀୟ ଦଳ ଆଉ ଏହି ଦଳ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ବୈଠକ କରିଥାଏ। ହେଲେ ବିହାରର ସଦାକତ ଆଶ୍ରମରେ କଂଗ୍ରେସର ବୈଠକ ପୁଣି ସେହି ତେବେ ପରାଧୀନ ଭାରତ ଆଉ କଂଗ୍ରେସ କଥା ମନେ ପକାଇଛି। କଂଗ୍ରେସ ଦଳର ନେତାମାନେ କିଛି ବର୍ଷ ହେବ ଏନଡିଏ ସରକାର ସମ୍ବିଧାନକୁ ହତ୍ୟା କରୁଥିବା ଅଭିଯୋଗ କରୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସର ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ରୀୟ ବଜେଟକଙ୍କ ତେବେ ସୁପାରିଶ ଆଧାରରେ ଶୁକ୍ରବାର ତେବେ AICC ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ସମସ୍ତ 35ଟି ସାଙ୍ଗଠନିକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନିଯୁକ୍ତି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବ। ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ। ନ ଜାଣିଲେ ଆପଣ ହଇରାଣ ହୋଇପାରନ୍ତି। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା, 1 ତାରିଖରୁ କ'ଣ ସବୁ ବଦଳିବା ପାଇଁ ଯାଉଛି। ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ହେବା ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହେଉଛି। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯଥା ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ହେବା ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହେବ। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିରେ ରହିଛି ଅନେକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାକୁ ଆପଣ ଜାଣିବା ନିହାତି ଭାବେ ଜରୁରୀ। ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ହେବା ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହୋଇଛି। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିରେ ରହିଛି ଅନେକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାକୁ ଆପଣମାନେ ଜାଣିବା ନିହାତି ଭାବେ ଜରୁରୀ। ରିପୋର୍ଟ ମୁତାବକ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବା ପାଇଁ ଏକ ନୂତନ ଏଆଇ ଏବଂ ଭାରତୀୟ ରେଳବାଇର ତେବେ ଟିକେଟ୍ ବୁକିଂ ନିୟମରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ ତେବେ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍କାମ୍ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯିବ 1 ତାରିଖରୁ ବୋଲି ଜଣାପଡ଼ିଛି। ସେପରି 3 ନମ୍ବର, ଭାରତୀୟ ରେଳବାଇ ଅକ୍ଟୋବର 1ରୁ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏବେ ଟ୍ରେନରେ ଯାତ୍ରା କରିବା ପାଇଁ ସାଧାରଣ ଟିକେଟ୍ ବୁକିଂ ତେବେ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର କାର୍ଡ଼ ଉପଭୋକ୍ତାମାନେ ଏଆଇ ତେବେ ଆର୍ଆଇସିଟିସି ୱେବସାଇଟ୍ କିମ୍ବା ସେହିପରି ଆପ୍ରେ ଟିକେଟ୍ ବୁକିଂ କରିପାରିବେ ବୋଲି ଏବେ ସୂଚନା ଆସୁଅଛି। ସେହିପରି ନମ୍ବର 4ରେ ଅକ୍ଟୋବର ତେବେ 1 ତାରିଖରୁ ଅନଲାଇନ୍ ଗେମିଂକୁ ପ୍ରୋତ୍ସାହିତ ଏବଂ ନିୟନ୍ତ୍ରଣ କରିବା ପାଇଁ ଏକ ନୂତନ ନିୟମ ଏଆଇ କାର୍ଯ୍ୟକାରୀ ହେବ, ଯାହା ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ରହୁଛି। ସେହିପରି 5 ନମ୍ବରରେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ଆସନ୍ତା 1 ତାରିଖରୁ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛି, ଯାହା ମୋବାଇଲ ବ୍ୟବହାରକାରୀଙ୍କୁ ଅନେକ ସୁବିଧା ପ୍ରଦାନ କରିବ, ଫ୍ରଡ୍ କଲ୍ରୁ ରକ୍ଷା କରିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ଏହି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। କରନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବ ନାହିଁ। ଆଗାମୀ ମାସରେ ଦୀପାବଳି। ସାରା ଦେଶରେ ଲୋକମାନେ ଉତ୍ସାହର ସହିତ ଦୀପାବଳିକୁ ଅପେକ୍ଷା କରିଛନ୍ତି। ସାରା ଦେଶରେ ତେବେ ଆନନ୍ଦର ପରିବେଶ ରହିଛି। ଦୀପାବଳି ସମୟରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ତେବେ ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଭେଟି ଦେବା ପାଇଁ ଯାଉଛନ୍ତି। ଏହି ଦୀପାବଳିରେ ଉତ୍ତରପ୍ରଦେଶର ଉଜ୍ଜଲା ଯୋଜନା ଅଧୀନରେ ସାମିଲ ହୋଇଥିବା ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇବା ପାଇଁ ଯାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପର୍ବ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଥିଲେ ଏବଂ ଏହି ପ୍ରତିଶ୍ରୁତି ପୂରଣ ହେଉଛି। ସରକାର କହିଛନ୍ତି ଯେ ପ୍ରାୟ 18.5 ନିୟୁତ ମହିଳା ମାଗଣା ଏଲ୍ପିଜି ସିଲିଣ୍ଡର ରିଫିଲ୍ ପାଇବେ। ଏହାର ସିଧାସଳଖ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଲାଭ ଦେବ ବୋଲି ଏବେ ଜଣାପଡ଼ିଅଛି। ତେବେ ଯେଉଁ ମହିଳାମାନେ ପାର୍ବଣ ସମୟରେ ଖର୍ଚ୍ଚ ଚାପର ସମ୍ମୁଖୀନ ହୁଅନ୍ତି, ଆପଣଙ୍କୁ ଜଣାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଲାଭ ନେଉଥିବା ମହିଳାଙ୍କୁ ଉତ୍ତରପ୍ରଦେଶର ସରକାରୀ ହୋଲି ଏବଂ ଦୀପାବଳି ଅବସରରେ ବର୍ଷକୁ ଦୁଇଥର ଗ୍ୟାସ୍ ମିଳିଥାଏ। ତେବେ ଯଦି କୌଣସି ମହିଳା ଦୀପାବଳିରେ ମାଗଣା ସିଲିଣ୍ଡରର ଲାଭ ଉଠାଇବା ପାଇଁ ଚାହାନ୍ତି, ତେବେ ଏହି କାମ ତାଙ୍କ ପାଇଁ ଜରୁରୀ ଅଟେ। ଆପଣମାନଙ୍କୁ କହି ରଖୁଛି ଯେ କେବଳ ଉଜ୍ଜଲା ଯୋଜନାରେ ପଞ୍ଜୀକୃତ ମହିଳାମାନେ ହିଁ ଏହାର ଲାଭ ପାଇବେ। ଯୋଜନାର ଲାଭ ପାଇବା ପାଇଁ ମହିଳାଙ୍କର ନାମ ବିପିଏଲ୍ ପରିବାର ତାଲିକାରେ ରହିବା ଆବଶ୍ୟକ ବୋଲି ଜଣାପଡ଼ିଅଛି। ତେବେ ମାଗଣା ଗ୍ୟାସ୍ ପୁଣି ଦୀପାବଳିରେ ମିଳିବା ପାଇଁ ଯାଉଥିବା ଏବେ ବଡ଼ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ପୁଣି 5000 ଟଙ୍କା। ସୁଭଦ୍ରା ଯୋଜନାରେ ପୁଣି ଏକ ବଡ଼ ଅପଡେଟ୍। ଏବେ ଏହାରି ଭିତରେ ଏବେ ଅଭିଯୋଗ ପୋର୍ଟାଲ ମଧ୍ୟ ଆରମ୍ଭ ହୋଇଯାଇଛି। ଅନେକ ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ସେମାନେ କ'ଣ ପାଇଁ ଟଙ୍କା ପାଇପାରିବେ ନାହିଁ। ତେବେ ଏହାରି ଭିତରେ ପୁଣି ଅଭିଯୋଗ ଯେଉଁମାନେ କରୁଛନ୍ତି, ପ୍ରକୃତ ଯଦି ଯୋଗ୍ୟ ହେଉଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ମଧ୍ୟ ମିଳିବ। ଏହାରି ଭିତରେ ଅନେକ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ପୁଣି ମିଳିପାରେ ଦୀପାବଳି ସୁଦ୍ଧା ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ଏହା ସହିତ ଚତୁର୍ଥତମ କିସ୍ତିର 5000 ଟଙ୍କା ବା 20,000 ଟଙ୍କା ତେବେ ମାର୍ଚ୍ଚ ମାସ 8 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ସେହିପରି ସମସ୍ତଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ କିମ୍ବା ଆପଣଙ୍କର ବୟସ 18ରୁ 40 ବର୍ଷ ଏବଂ ଆଧାର କାର୍ଡ଼ ଅଛି ଏବଂ ବ୍ୟାଙ୍କ ଖାତା ଅଛି, ତେବେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ସାମିଲ ହେଲେ 60 ବର୍ଷର ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ 3000 ଟଙ୍କା ପ୍ରତି ମାସରେ ମିଳିବ। ଏଥିପାଇଁ ଆପଣମାନଙ୍କର ଏକ 18ରୁ 40 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଏଥିପାଇଁ ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇ ଏହି ଯୋଜନାରେ ଖାତାଟି ଖୋଲିପାରିବେ ଏବଂ ଆପଣମାନେ ଅତି କମରେ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ଆପଣଙ୍କ ବୟସ ହିସାବରେ 60 ବର୍ଷ ପର୍ଯ୍ୟନ୍ତ ଜମା କଲେ ଆପଣମାନେ ଏହି ପେନ୍ସନଟିର ଲାଭ ପାଇପାରିବେ ବୋଲି ସୂଚନା ରହୁଅଛି। ସେହିପରି ପରବର୍ତ୍ତୀ ଖବର, ଏବେ ଏହାରି ଭିତରେ ପୁଣି ବନ୍ୟା କ୍ଷୟକ୍ଷତିରେ ପୁଣି ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ କ୍ଷୟକ୍ଷତିର ଭରଣ କରିବା ଲାଗି ସରକାର ଋଣମୁକ୍ତ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଉଛି। ତାହାକୁ ଲକ୍ଷ୍ୟ କରି ସରକାର ଏହା ଉପରେ ବିଚାର କରନ୍ତୁ ଏବଂ ଆଗାମୀ ଦିନରେ ଫସଲ କ୍ଷୟକ୍ଷତି ବାବଦକୁ ସେମାନଙ୍କୁ ସହାୟତା ସ୍ୱରୂପ ଋଣ ଉପରେ ମୁକ୍ତ କରିବା ଲାଗି ସରକାରଙ୍କ ନିକଟରେ ଅନେକ ଦିନରୁ ଚାଷୀମାନେ ଦାବି କରି ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଚାଷୀମାନେ ମଧ୍ୟ ଏପରି ଶିକାର ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ପୁଣି ଏହା ଉପରେ ସରକାର ଗୁରୁତ୍ୱାରୋପ କରନ୍ତୁ ଏବଂ ଆଲୋଚନା କରନ୍ତୁ ଏବଂ ଋଣମୁକ୍ତ କରିବା ଲାଗି ଚାଷୀ ଭାଇମାନଙ୍କର ଦାବି ରହୁଛି। ନିକଟରେ ପଞ୍ଜାବ ସରକାର, ଗୋଆ ସରକାର ଏବଂ ଛତିଶଗଡ଼ ସରକାର, ସେହିପରି ଆନ୍ଧ୍ର ସରକାର ଏବଂ ତେଲେଙ୍ଗାନା ସରକାର ମଧ୍ୟ ଋଣମୁକ୍ତ କରିଛନ୍ତି। ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଏପରି ଦାବି ବର୍ତ୍ତମାନ କରୁଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।